ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ମା ମନସାଙ୍କ ବିଷୟରେ। ମା ମନସାଙ୍କ ପାବନ ଦିବସରେ ମା ମନସା ଦେବୀଙ୍କ କଥା ଜଣାଇବା ପାଇଁ ମୁଁ ଯାଉଅଛି। ମା ମନସା ହେଉଛନ୍ତି ସମସ୍ତ ନାଗମାନଙ୍କର ମାତା। ଯିଏ ତାଙ୍କୁ ଭକ୍ତି ଓ ପୂଜା କରେ, ସେ ସର୍ପଦଂଶନ ଓ ସର୍ପ ଭୟରୁ ମୁକ୍ତି ପାଏ। ମନସା ଦେବୀଙ୍କ କଥା ବହୁ ପୁରାଣରେ ବର୍ଣ୍ଣିତ ଅଛି। ବ୍ରହ୍ମବୈବର୍ତ୍ତ ପୁରାଣ ଅନ୍ତର୍ଗତ ମା ମନସା ଭଗବାନ ବିଷ୍ଣୁ ଓ ଶିବଙ୍କୁ ଭକ୍ତି କରୁଥିଲେ। ବିଷ୍ଣୁ ଓ ଶିବଙ୍କ ପାଖରୁ ବେଦ ଓ ବିଷ୍ଣୁ ମନ୍ତ୍ର ପ୍ରାପ୍ତ କରିଥିଲେ, ଯେ ମନ୍ତ୍ର ଆଗକୁ ଯାଇ କଳ୍ପତରୁ ମନ୍ତ୍ର ହେଲା। ସେ ସର୍ପ ଉପରେ ଆଚ୍ଛାଦିତ, ପଦ୍ମ ଉପରେ ବିରାଜିତ ହୋଇଥାନ୍ତି। ଆସନ୍ତୁ ଜାଣିବା ମା ମନସାଙ୍କର ଜନ୍ମ ବୃତ୍ତାନ୍ତ। କୈଳାସ ପର୍ବତର ପୁଷ୍କରଣୀ ଉପରେ ନୃତ୍ୟ କରୁଥିଲେ। ଅଲୌକିକ ନୃତ୍ୟରେ ଏକ ଜ୍ୟୋତି ଉତ୍ପନ୍ନ ହୋଇ ପୁଷ୍କରଣୀରେ ଥିବା ପଦ୍ମପତ୍ର ଉପରେ ପଡ଼ିଥିଲା। ଜ୍ୟୋତି ଦେଖି ସର୍ପମାନେ ପାଖକୁ ଆସି କୁଣ୍ଡଳୀ ମଧ୍ୟରେ ରଖିଥିଲେ। ସେହିଠାରୁ ମା ମନସା ସୃଷ୍ଟି ହେଲେ। ଶିବ ପାର୍ବତୀ ମା ମନସାଙ୍କୁ ନେଇ କୈଳାସରେ ମା ମନସାଙ୍କ ଭାଇ ବାସୁକୀ ନିକଟରେ ରଖିଥିଲେ। ମହାଭାରତ ଅନୁସାରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଭିତରେ ଏକ ହରିଣକୁ ଦେଖି ବାଣ ନିକ୍ଷେପ କରିଲେ। ହରିଣଟି ଆଘାତ ପାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ରାଜା ପରୀକ୍ଷିତ ହରିଣ ପଛରେ ଗୋଡ଼େଇ ହରିଣକୁ ପାଇଲେ ନାହିଁ। ଫଳରେ ନିରାଶ ହେଲା ପରେ ସମ୍ମୁଖରେ ତପସ୍ୟା କରୁଥିବା ମହର୍ଷି ଶମୀକଙ୍କୁ ହରିଣ ସମ୍ବନ୍ଧୀୟ କଥା ପଚାରିବାରୁ ମହର୍ଷି ଶମୀକ ତପସ୍ୟାରେ ଥିବାରୁ କିଛି ଉତ୍ତର ଦେଲେ ନାହିଁ। କ୍ଷୁଧା ଓ ତୃଷ୍ଣାତୁର ରାଜା ପରୀକ୍ଷିତ ରାଗି ଯାଇ କିଛି ଦୂରରେ ମରି ପଡ଼ିଥିବା ସର୍ପଟିକୁ ତୀର ମୁନରେ ମହର୍ଷିଙ୍କ ବେକରେ ଗୁଡ଼େଇ ଦେଇ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଣେ ମହର୍ଷି ପୁତ୍ର ଶୃଙ୍ଗୀ ଋଷି ପିତାର ଏ ଅବସ୍ଥା ଦେଖି ରାଜା ପରୀକ୍ଷିତଙ୍କୁ 7 ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁବରଣ ହେବ ବୋଲି ଅଭିଶାପ ଦେଇଥିଲେ। ଶୃଙ୍ଗୀ ଋଷି ଅଭିଶାପରେ 7 ଦିନ ରାଜା ପରୀକ୍ଷିତଙ୍କୁ ତକ୍ଷକ ନାଗ ଦଂଶନ କରିବାରୁ ମୃତ୍ୟୁବରଣ କରିଥିଲେ। ରାଜାଙ୍କ ମୃତ୍ୟୁ ପରେ ରାଜାଙ୍କ ପୁତ୍ର ଜନ୍ମଜୟ 6 ଭ୍ରାତାଙ୍କ ସହିତ ସର୍ପଜାତି ବିନାଶ ପାଇଁ ସର୍ପେଷ୍ଟି ଯଜ୍ଞ ଆରମ୍ଭ କଲେ। ଏହି ଯଜ୍ଞରୁ ରକ୍ଷା ପାଇବା ପାଇଁ ସମସ୍ତ ସର୍ପ ସର୍ପରାଜ ବାସୁକୀ ନିକଟକୁ ଗଲେ। ଶିବଙ୍କ ଆଦେଶରେ ନାଗରାଜା ବାସୁକୀ ନିଜର ଭଉଣୀ ମନସା ସହିତ ଜରତ୍କାରୁଙ୍କ ସହିତ ବିବାହ କରିଥିଲେ। ମା ମନସା ଓ ଜରତ୍କାର ମୁନି ଐରସରୁ ଆସ୍ତିକ ନାମକ ଏକ ପୁତ୍ର ଜନ୍ମ ହେଲେ। ସେହି ଆସ୍ତିକ ମୁନି ସମସ୍ତ ସର୍ପଜାତିକୁ ସର୍ପେଷ୍ଟି ଯଜ୍ଞରୁ ଉଦ୍ଧାର କରିଥିଲେ। ପ୍ରତ୍ୟେକ ବର୍ଷ ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ ମା ମନସା ପଞ୍ଚମୀ ବ୍ରତଟି ପାଳନ ହୁଏ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।